ଭାରତ ମହାସାଗରକୁ ବ୍ୟାପିଲାଣି ମଧ୍ୟପ୍ରାଚ୍ୟର ଯୁଦ୍ଧ। ଶ୍ରୀଲଙ୍କା ନିକଟରେ ଇରାନ ନୌସେନା ଜାହାଜ ଧ୍ୱଂସ କରିଛି ଆମେରିକା। ଏ ଭୟଙ୍କର ବିସ୍ଫୋରଣ, ଏହାର ଛାତିଥରା ଭିଡିଓ ବି ଆସୁଛି ସାମ୍ନାକୁ। ବିଶାଖାପାଟଣାରୁ ଫେରିବା ବେଳେ ବୁଡ଼ାଜାହାଜରୁ ଆକ୍ରମଣ କରିଛି ଆମେରିକା। ଏଥିରେ 80 ଜଣଙ୍କର ମୃତ୍ୟୁ ଘଟୁଛି, 32 ଗୁରୁତର ହୋଇଛନ୍ତି। ଆହୁରି ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଏଭଳି ଭାବରେ ବୁଡ଼ାଜାହାଜରୁ ଟର୍ପିଡୋ ମାଡ଼ରେ ଧ୍ୱଂସ ହୋଇଛି ଇରାନର ନୌସେନା ଯୁଦ୍ଧ ଜାହାଜ ଆଇଆର୍ଆଇଏସ୍ ଦେନା। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ସମରାଭ୍ୟାସ ମିଲନ ସରିବା ପରେ ଇରାନକୁ ଫେରୁଥିଲା ଇଏ ଜାହାଜ। ତେବେ ଆଜି ସକାଳେ ଶ୍ରୀଲଙ୍କାର ଦକ୍ଷିଣକୁ ଏକ ବୁଡ଼ାଜାହାଜରୁ ଆକ୍ରମଣ କରାଯାଉଛି। ଏଥିରେ ଶତାଧିକ ମୃତାହତ ହୋଇଥିବା ବେଳେ ଆମେରିକା ବୁଡ଼ାଜାହାଜରୁ କ୍ଷେପଣାସ୍ତ୍ର ମାଡ଼ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ନିଖୋଜକୁ ଠାବ କରିବା ପାଇଁ ଅଭିଯାନ ଜାରି ରଖୁଛି ଶ୍ରୀଲଙ୍କା ନୌସେନା। ଭାରତ ମହାସାଗରକୁ ଇଏ ମହାଯୁଦ୍ଧ ବ୍ୟାପିଥିବା ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଇଏ ମହାଯୁଦ୍ଧ, ଆକାଶରେ ଲଗାତାର ଭାବରେ କେମିତି ମିସାଇଲ ମାଡ଼ କରାଯାଉଛି, ତୁଆକୁ ତୁଆ ଡ୍ରୋନ୍ରେ ଆକ୍ରମଣ କରାଯାଉଛି। ଅନ୍ୟପଟେ ଇସ୍ରାଏଲ ଏବଂ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠୁଛି ତେହେରାନ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦୀପକ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାଉତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଏକ ମହାଯୁଦ୍ଧର ସ୍ଥିତି। ଏକଥା ଆମେ ଏଥିପାଇଁ କହୁଛୁ କାରଣ ଲଗାତାର ଭାବରେ ଇଏ ଆକ୍ରମଣ ଜାରି ରହିଛି। ୟାର ଭିତରେ 6ରୁ 7 ଦିନ ବିତିଗଲାଣି, କିନ୍ତୁ କେହି ଅଟକୁ ନାହାନ୍ତି। ଗୋଟେ ପଟେ ଆପଣ ଦେଖନ୍ତୁ, ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆଟାକ୍ କରୁଛି ଏବଂ ଇରାନ ମଧ୍ୟପ୍ରାଚ୍ୟରେ ମନ ଇଚ୍ଛା ଯେଭଳି ଭାବରେ ଏଇ ଆକ୍ରମଣ କରୁଛି, ଏହା କ'ଣ ଚେତାଉଛି କି ଆଗାମୀ ସମୟରେ ସ୍ଥିତି କ'ଣ ହେବ? ଅର୍ଥାତ୍ ଏ ଯୁଦ୍ଧ ଅଟକିବ ନା ଅଟକିବ ନାହିଁ, କ'ଣ ଆଭାସ ମିଳୁଛି?
ନିହାତି ଭାବରେ ଯେମିତି ଆପଣ ଦେଖୁଛନ୍ତି, ମିଡିଲ ଇଷ୍ଟରେ ପୁରା ଟୋଟାଲ ଯୋଉଗୁଡାକ ୟୁଏସ ର ବେସ୍ ଅଛି, ଯେମିତିକି କୁଏତ ହେଲା, ୟୁଏଇ ହେଲା, ବେହେରେନ ହେଲା, ସାଉଦି ଆରବିଆ ହେଲା, ଯୋଉଠି ଆପଣଙ୍କର ୟୁଏସ ର ଆସେଟ ଆଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଟାର୍ଗେଟ କରୁଛି ଇରାନ। ଯେହେତୁ ଇସ୍ରାଏଲ ଆଉ ୟୁଏସ ମିଶିକି ସେମାନଙ୍କୁ ଇରାନକୁ ଆଟାକ୍ କରିଛନ୍ତି, ତ ଇରାନ ବି ଚାହୁଁଛି ଯେ ଯୋଉଗୁଡା ୟୁଏସ ର ବେସ୍ ଅଛି or Israel supporter country or US supporter country ଅଛନ୍ତି, ତ ତାଙ୍କର ଯୋଉଠି ୟୁଏସ ର ମିଲିଟାରୀ ବେସ୍ ହଉ କି ତାଙ୍କର ଯୋଉଠି ଆସେଟ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଡେଷ୍ଟ୍ରୟ କରିବା ପାଇଁ। ସେଇଥିପାଇଁ ସେମାନେ କୁଏତ, ୟୁଏଇ, ବେହେରେନ, ଇରାକ, ଏଇ ସବୁ ଗୁଡାକରେ ସେମାନେ ଆଟାକ୍ କରୁଛନ୍ତି। ତେଣୁ ତାର ଜବାବରେ ଏମାନେ ୟୁଏସ୍ ଆଣ୍ଡ ଇସ୍ରାଏଲ ବି ଆଟାକ୍ କରୁଛନ୍ତି, ଯେମିତିକି ତେହେରାନ ହେଲା ଅର ଇରାନର ଯୋଉ ମିଲିଟାରୀ ଫାସିଲିଟିଜ ହେଲା, ତା ଉପରେ ଏମାନେ ଆଟାକ୍ କରୁଛନ୍ତି। ତ ବର୍ତ୍ତମାନ ଏଇ ଯୁଦ୍ଧ ଯୋଉ ଚାଲିଛି, ସେଇଟା ଆହୁରି ଆଗକୁ ଭୟାନକ ଭାବରେ ଚାଲିବ, କାରଣ ଯେତେବେଳେ ତାଙ୍କର ସର୍ବୋଚ୍ଚ ଲିଡର ଆୟାତୁଲ୍ଲା ଅଲି ଖାମେନେଇଙ୍କର ଡେଥ୍ ପରେ ତ ସେମାନେ ରିଭେଞ୍ଜ ମୋଡରେ ରହୁଛନ୍ତି। ଆଉ ସେମାନେ ଅଲରେଡି କହୁଛନ୍ତି ଯେ ଆମେ କେବେ ଏଇଠି ସରେଣ୍ଡର କରିବୁ ନାହିଁ। ଆର ଗୋଟେ ମାନେ ପ୍ରତି ଜବାବରେ ଡେଫିନେଟଲି ସେମାନେ ଗୋଟେ ରିଭେଞ୍ଜ ମୋଡରେ ତାର ରିପ୍ଲାଏ ସେମାନେ ଦଉଛନ୍ତି।
ଓକେ, ଆପଣ ଦେଖନ୍ତୁ, ଭାରତ ମହାସାଗରକୁ ମଧ୍ୟ ଏ ମଧ୍ୟପ୍ରାଚ୍ୟର ଯୁଦ୍ଧ ବ୍ୟାପିଥିବା ଦେଖିବାକୁ ମିଳୁଛି। ଇରାନର ନୌସେନା ଜାହାଜକୁ ଧ୍ୱଂସ କରୁଛି ଆମେରିକା। 80 ଜଣଙ୍କର ମୃତ୍ୟୁ ଘଟୁଛି, 32 ଜଣ ଗୁରୁତର ଅଛନ୍ତି, ଅନେକ ନିଖୋଜ ଅଛନ୍ତି। ସେମାନଙ୍କ ବାବଦରେ କୌଣସି ସୂଚନା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଯେତେବେଳେ ଇଏ ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ମଧ୍ୟ ଇଏ ଆଶଙ୍କା ପ୍ରକାଶ ପାଉଛି କି ଇରାନ ମଧ୍ୟ କେମିତି ପ୍ରତି ଆକ୍ରମଣ କରିବ, ସେ କଥା ମଧ୍ୟ ଆଲୋଚନା କରାଯାଉଛି ବର୍ତ୍ତମାନ।
ନିହାତି ଭାବରେ ସେମାନେ ଦେଖୁଛନ୍ତି ଯୋଉଠି ବି ଆମେରିକାର ଯୋଉ ସିପ୍ ରହିଲା, ଆସେଟ ରହିଲା କି ଯାହା ବି ରହିଲା, ତେଣୁ ଯେତେବେଳେ ଗୋଟେ ସିପ୍ ଇଣ୍ଡିଆନ ଓସନ ରିଜନ ଆସୁଛି, ତ ତାଙ୍କୁ ଇଜି, ତାଙ୍କ ପାଖରେ ରହୁଛି, ତ ତାଙ୍କୁ ଇଜି ଆଟାକ୍ କରିବା ପାଇଁ। ତ ଡେଫିନେଟଲି ସେମାନେ ସେଇଥିପାଇଁ ଇଣ୍ଡିଆନ ଓସନ ରିଜନରେ ତାଙ୍କୁ ଆଟାକ୍ କରିକି, ଯେମିତି ଆପଣ କହୁଛନ୍ତି ଯେ ପାଖାପାଖି 28 ଜଣ ମିସିଂ ରହୁଛନ୍ତି, ତ ସେମାନେ ଦେଖୁଛନ୍ତି ଯେ ତାଙ୍କ ପେରିଫେରିରେ ଯୋଉ ବି ସିପ୍ ରହିଲା, ଅଦରୱାଇଜ ସେମାନେ ବି ଭାବୁଛନ୍ତି ଯଦି ଏଇ ସିପ୍ ଆମର ଇଣ୍ଡିଆନ ଓସନ ରିଜନରେ ରହିବ, ତାଙ୍କ ଦେଶ ପ୍ରତି ବି ଗୋଟେ ମାନେ danger or threat, otherwise maybe US ସେଇଠୁ ଆଟାକ୍ କରିବ ଇରାନକୁ। ତ ସେଥିପାଇଁ ସେମାନେ ତା ପେରିଫେରିରେ ଯୋଉମାନେ ଦେଖୁଛନ୍ତି ଯେ ଏଇଟା ଗୋଟେ ଥ୍ରେଟ୍ ଆମ ପାଇଁ, ତ ଇମିଡିଏଟଲି ସେଟାକୁ ସେମାନେ ନ୍ୟୁଟ୍ରାଲାଇଜ କରିବାକୁ ଟ୍ରାଏ କରିବେ ଆଉ ଡିଷ୍ଟ୍ରୟ କରିବାକୁ ଟ୍ରାଏ କରିବେ। ତ ସେଇଟା ଆମର ଇଣ୍ଡିଆନ ଓସନ ରିଜନରେ ହଉ କିମ୍ବା ତାଙ୍କ ପେରିଫେରି ଯେକୌଣସି ରିଜନରେ ରହୁ, ତେଣୁ ସେମାନେ ଟ୍ରାଏ କରୁଛନ୍ତି ସେଇଟା। କାହିଁକି ଆପଣ କହୁଛନ୍ତି ମିଡିଲ ଇଷ୍ଟ ଏଇଭଳିଆ, ସେମାନେ ଚାହୁଁଛନ୍ତି ଯେ ଯଦି ଏଇ ବେସ୍ ଗୁଡାକୁ ନଷ୍ଟ ନ କରିବେ, ତ ୟୁଏସ୍ ତାଙ୍କୁ ଆଟାକ୍ କରିବ। ଅଲରେଡି ଆଟାକ୍ କରିକି ତାଙ୍କର ମେଜର ଲିଡର ମାନଙ୍କୁ ଏଲିମିନେଟେଡ କରିକି ମାରି ଦେଇଛନ୍ତି। ତେଣୁ ସିଏ ଦେଖୁଛନ୍ତି ଆମ ପାଖାପାଖି ଯୋଉ ୟୁଏସ୍ ର ବେସ୍ ଗୁଡାକ ଅଛି, କୁଏତ ହଉ, ୟୁଏଇ ହଉ, ସେଇ ସବୁ ଗୁଡାକୁ ଆମେ ପ୍ରଥମେ ଡେଷ୍ଟ୍ରୟ କରିବା ସେଗୁଡାକ, ସୋ that ଆମ ପାଇଁ ଯୋଉ ଥ୍ରେଟ୍ ଟା କମ ରହିବ।
ଓକେ, ଯଦି ଦୀର୍ଘ ସମୟ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲେ, ବିଶ୍ୱରେ ଅସ୍ଥିରତା କେତେ ଦେଖିବାକୁ ମିଳିବ ଏବଂ ଅର୍ଥନୀତିରେ କେତେ ପରିମାଣର ଏକ ଆଘାତ ପହଞ୍ଚିବା ପାଇଁ ଯାଉଛି ସାରା ବିଶ୍ୱ ଉପରେ?
ନିହାତି ଭାବରେ ଯଦି ଏଇଭଳିଆ ୱାର ଚାଲିବ, ପୁରା ଗ୍ଲୋବାଲ ଉପରେ ଆପଣ ଦେଖନ୍ତୁ ଇମ୍ପାକ୍ଟ ଅଲରେଡି ପଡିଲାଣି। ଯୋଉ ଷ୍ଟ୍ରେଟ୍ ଅଫ ହରମୁଜ ଆମେ କହୁଛେ, ତ ଯୋଉଟା କି କଣ୍ଟ୍ରୋଲରେ ବର୍ତ୍ତମାନ ଇରାନ ତା ପାଖକୁ ନଉଛି ଆଣ୍ଡ ସେଇଟାକୁ ବନ୍ଦ କରିବାକୁ ସେଇ ଯୋଉ ରାସ୍ତା ଦେଇକି ଆମର ସବୁ ସିପ୍ ଗୁଡାକ ଆସେ, ଅଏଲ ନେଇକି ଆସେ, ତ ସେଇଟା ଯେତେବେଳେ ଡିଷ୍ଟର୍ବ ହବ ତ ଗ୍ଲୋବାଲ ଅଏଲ ସପ୍ଲାଏ ଡିସରପ୍ସନ ହବ, ଯାହା ଫଳରେ କି ଆପଣଙ୍କୁ ଅଏଲ ମାର୍କେଟରେ ହାଇକ୍ ଦେଖିବାକୁ ମିଳିବ।
ନିହାତି ଭାବରେ ହରମୁଜ ସଙ୍କଟ ଦ୍ୱାରା ବିଶ୍ୱର ତେଲ ବଜାର ପ୍ରଭାବିତ ହେବ ଏବଂ ଏହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ, ଯେଉଁ କଥା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଏବଂ ଆକାଶରେ କେମିତି ଲଗାତାର ଭାବରେ ମିସାଇଲ ଏବଂ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଉଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଆକ୍ରମଣ କରୁଛି। ଗୋଟେ ପଟେ ଇରାନର ତେହରାନକୁ ବିଶେଷ ଭାବରେ ଟାର୍ଗେଟ କରାଯାଉଛି, ଅନ୍ୟପଟେ ଇରାନର ପାଲଟା ଆକ୍ରମଣରେ ମଧ୍ୟପ୍ରାଚ୍ୟରେ ସ୍ଥିତି ମଧ୍ୟ ହାହାକାର। ମୃତ୍ୟୁ ସଂଖ୍ୟା 1000 ଉପରେ ଟପି ସାରିଲାଣି, ଆହତଙ୍କ ସଂଖ୍ୟା 5000 ଉପରେ ରହିଲାଣି। କିନ୍ତୁ ଏସବୁ ଭିତରେ ଗୋଟେ କଥା କୁହାଯାଉଛି, ଏ ଯୁଦ୍ଧ କେବେ ଥମିବ ସେ କଥା କେହି ଆକଳନ କରିପାରୁନାହାନ୍ତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।